ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ସେଇ ବାଟେ ଆସୁଥିଲି, କୋଉ ବାଟେ ଜାଣିଛନ୍ତି ନା? ଗୋଟିଏ ଦିନର ଲକ୍ଷପତି। ଲୋ ବାପ, ଆଜି କ'ଣ 2 ଦିନର ଲକ୍ଷପତି? ଆଉ ନାଇଁ ଆଜ୍ଞା, କାଲି ବୋଧେ ବେଶୀ କିଛି ବୁଝିପାରିନାହାନ୍ତି, ସେଥିପାଇଁ ବୋଧେ ଆଜି ଆହୁରି ଟ୍ରେନିଂ। କାହିଁକି ଜାଣିଛ? ମୁଁ ଏଇ ବାଟେ ଦେଇ ପୁଣି ଯାଉଥିଲି, ପୁଣି ଦେଖିଲା ବେଳକୁ ମେଞ୍ଚ ଖଣ୍ଡେ ଚାଲିଛନ୍ତି। କୁଆଡ଼େ ଚାଲିଚଲ ମା? ଦେଖିଲା ବେଳକୁ ଯେଉଁ ସାର୍ଟିଫିକେଟ୍ ଦେଖେଇଥିନି, ସମସ୍ତଙ୍କ ହାତରେ ସେଇ ଗୋଟେ ଗୋଟେ ସାର୍ଟିଫିକେଟ୍। କେଉଁଠିକି ନେଇକି ଯାଉଛନ୍ତି, କ'ଣ ପାଇଁ ନେଉଛନ୍ତି, ଚାଲନ୍ତୁ ନା ଟିକେ ପଚାରିକି ବୁଝିବା। ଆପଣ ଏମିତି ମୋ ଭିଡ଼ିଓଟା ଦେଖିବେ ଫାଷ୍ଟରୁ ଲାଷ୍ଟ ଯାଏ। ମୁଁ ଆପଣଙ୍କୁ ଆଉ କିଛି ମାଗୁନି। କ'ଣ ମାଗୁଛି ଜାଣିଛ ନା? ପଇସା ପତ୍ର କିଛି ମାଗୁନି, ଖାଲି ଗୋଟିଏ ଜିନିଷ ମାଗୁଛି। କ'ଣ ଜାଣିଛ ନା? Like, comment, share, subscriber, all button. ଆଉ କିଛି ନୁହଁ ଆଜ୍ଞା, ଏତିକି ଭଲ ପାଇ ଦେଉଥାନ୍ତୁ ନା। ମୁଁ ଦେଖିବେ କେତେ ଜିନିଷ କହିଥିଲି, ଗୋଟିଏ ଦିନର ଲକ୍ଷପତି, କିନ୍ତୁ 2 ଦିନର 2 ଲକ୍ଷପତି କି କ'ଣ ଶୁଣୁନାହାନ୍ତି। ଚାଲନ୍ତୁ ଦେଖିବା। କହିଥିଲି ନା, ସାର୍ଟିଫିକେଟ୍ ଧରି ସମସ୍ତେ ଆସନ୍ତି। ଦେଖୁନାହାନ୍ତି, ଏଇ ସାର୍ଟିଫିକେଟ୍ ଦେଖେଇଥିଲି, ଟେବୁଲ୍ ଉପରେ ଥୁଆ ହେଇଥିଲା। ଆଜି ଦେଖନ୍ତୁ ହାତରେ। କ'ଣ ଜଣେ ଭାବୁଛନ୍ତି ନା କ'ଣ? ସମସ୍ତଙ୍କ ହାତରେ ଦେଖୁନାହାନ୍ତି। ଏଇ ଏଠି ଦେଖିଲେ, ପ୍ରଥମେ ତାଙ୍କ ମୁହଁ ଟିକେ ଦେଖନ୍ତୁ। ହଉ, ଦ୍ୱିତୀୟ ଦେଖନ୍ତୁ ଇଏ। ଲୋ ଭାଇ, ମୁଁ ଦେଖେଇନୁଲି, ସେ ଲୁଚେଇ ଦେଲେଣି। ହଉ, ଯିଏ ତାଙ୍କର ଟ୍ରେନିଂ ଦେଉଛନ୍ତି ତାଙ୍କ ପାଖକୁ ଯାଉଛି। ଦେଖୁନାହାନ୍ତି, ଏଇ ଟ୍ରେନିଂ ଦେଉଛନ୍ତି ଯିଏ ତାଙ୍କ ପାଖରୁ ପ୍ରଥମେ ଗଲେ। ଏଇ କ'ଣ କହିଲେ?
ମନ୍ଦିରରେ ବସିଥିଲ ସେଇଠିକି ଯାଅ। ଯୋଉମାନେ ମହିଳା ସମିତି ଘରେ ବସିଥିଲ ସେ ମହିଳା ସମିତି ଘରକୁ ଯାଅ। ସବୁ ଲାଇନରେ ବସ, ଡିସିପ୍ଲିନ ରୁହ ଯୋ।
ଲୋ ବାପ, ସାର୍ ବି ଏମିତି କହୁଥିବେନି ସ୍କୁଲର। ଯାଅ, ଏଇ ଆପଣ ଗୋଟେ କୁହନ୍ତୁ, ଏଇ ଯେଉଁ କାଲି ତ ଇଏ ସାର୍ଟିଫିକେଟ୍ ମୁଁ ଦେଖିଥିଲି, ଆଜି ଏସବୁ ପୁଣି ଧରିକି ଆସିବାର ଅର୍ଥ କ'ଣ?
ସେଇଟା ରିଭାଇଜ୍ କରାଯିବ, ଆହୁରି ବାକି ରହିଛି ପାଠ ପଢ଼ା ପାଇଁ ପଢ଼ା ହେବ। ଟ୍ରେନିଂ କମ୍ପ୍ଲିଟ୍ ହେଇନି ତ, ଆଜି କମ୍ପ୍ଲିଟ୍ ହେବ, ଆଉ ସେ ସେଥିପାଇଁ ତାଙ୍କର ନୋଟ୍ ସବୁ ନେଇକି ଆସନ୍ତି।
ଓ ଆଚ୍ଛା, ମୁଁ ତ ଭାବିନି ବୋଧେ କାଲି ଗୋଟିଏ ଦିନର ଲକ୍ଷପତି, ଆଜି କ'ଣ 2ଟା ଦିନର 2 ଲକ୍ଷପତି ନା? ହଉ, ଇଏ ବି ମ୍ୟାଡ଼ାମ୍ କହିଲେ। ଆହୁରି ଭିତରେ କେତେ ବସିଛନ୍ତି ତା ବି ଯାଉଛି, ଦେଖୁନାହାନ୍ତି। ମୁଁ ପୁଣି ଆସି ମ୍ୟାଡ଼ାମ୍ ପାଖକୁ, ଟେନସନ୍ ନିଅନ୍ତୁନି। ଦେଖୁନାହାନ୍ତି, ହେଇ ସମସ୍ତେ ଖାତାରେ ଧରି ବସିଛନ୍ତି। ଏଠି ମନ୍ଦିର ଭିତରେ କ'ଣ ବସିଗଲେ କି? ଟିକେ ବୁଲି ଆସିବା ମନ୍ଦିର ଭିତରୁ, ଦେଖିବା ଟିକେ। ଲୋ ଭାଇ, ସମସ୍ତଙ୍କ ହାତରେ ଗୋଟେ ଗୋଟେ ଖାତା। ଲୋ ମା, କ'ଣ ଲେଖା ହେଇଛି ଟିକେ ଦେଖିବେ କି? ଟିକେ ଗୋଟେ ଦେଲେ ଆପଣ ଖାତା ଗୋଟେ। ଏଇ ଦେଖୁନାହାନ୍ତି କ'ଣ ଲେଖା ହେଇଛି, ଆଗେ ଟିକେ ଦେଖିଦିଅନ୍ତୁ ଖାତା ଉପରେ।
ଟିକେ ଖୋଲେ।
ଲୋ ବାପ, ହଉ, ଖୋଲିକି ଦେଖେଇବେ ସିଏ, ଆଉ ଏମିତି କ'ଣ ଦେଖେଇବେ ନା କ'ଣ? ହଉ, ଦେଖୁନାହାନ୍ତି, ଏଇ କ'ଣ ଲେଖା ହେଲା?
ଭିତରଟା ଖୋଲ।
ଲକ୍ଷପତି ଦିଦି। ଲୋ ବାବା, ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତି ବିଭାଗ, ଓଡ଼ିଶା ସରକାର। ହଉ। ଏଇ ଆଉ ଗୋଟେ କ'ଣ ଦେଖେଇବା ନାଇଁ କହିଲେଣି, ଇଏ ଦେଖ। ହଉ।
ପେନ୍ ଦେଖ।
ଏଇ ଯୋଉ କ'ଣ ଡଟ୍ ପେନ୍ଟା ଦେଲେ ଦେଖିବା ଟିକେ। ଓହୋ, ଆଚ୍ଛା, ହଁ, ଡଟ୍ ପେନ୍ଟା ଦେଇଛନ୍ତି। ଏଇ ଲୋ ବାପା, ମାରିବି ନିଶ୍ଚୟ, ମାରିବିନି କୁଆଡ଼େ ଯିମି? ଆସିଛି ମାନେ ତ ନିଶ୍ଚୟ ମାରିବି। ଟିକିଏ ଦେଖିବା। ଇଏ ଯେଉଁ ଆଜି ଭିତରେ ପୁଣି ଏଠି ସେଠି ତ ବସିଥିଲେ ଗୋଟେ ଘରେ, ଆଜି ମନ୍ଦିର ଭିତରେ, ୟାର ଅର୍ଥ କ'ଣ? ମାନେ ଆଜି କ'ଣ 2 ଲକ୍ଷ, ମାନେ ଏମିତି କିଛି ଅଛି ନା କ'ଣ?
ସେମିତି ନିଆଗଲା। ଆମ ଲକ୍ଷପତି ଦିଦି ହେବାର ଯେଉଁ ଉଦ୍ଦେଶ୍ୟ ରହିଛି, ଯେଉଁ ପାଠ୍ୟକ୍ରମ ରହିଛି, ସେ ଗୋଟେ ଦିନରେ ସରିବନି। ସେଇଥିପାଇଁ ତାକୁ 2 ଦିନର 2ଟା ସିଡ୍ୟୁଲରେ ଦିଆହେଉଛି। ପ୍ରତି ବ୍ୟାଚ୍ରେ ଆମର 40 ଜଣ ଲେଖେ SHG ମା ମାନଙ୍କୁ ଟ୍ରେନିଂ ଦିଆହେଉଛି।
ମାନେ ଏଥର ସକ୍ସେସ୍ ହେଉଛନ୍ତି ନା?
ହଁ, ସକ୍ସେସ୍ ହେଉଛନ୍ତି। ବହୁତ ମହିଳାମାନେ ଆଗକୁ ଯାଉଛନ୍ତି, ଲକ୍ଷପତି ଦିଦି ହେଇଗଲେଣି ବହୁତ ଲୋକ। ଏମିତି ଆମ ଷ୍ଟେଟ୍ ଲେବୁଲରେ ବି ବହୁତ ଲୋକ ବାହାରିଲେଣି। ତେଣୁ ଗ୍ରାସ ରୁଟ୍ରୁ SHGର ଗ୍ରାମାଞ୍ଚଳର ମହିଳାମାନଙ୍କୁ ପ୍ରଥମେ ଟାର୍ଗେଟ୍ ନିଆହେଉଛି।
ଦେଖିବା ଟିକେ, ଭିତରେ ତ କାଉଁ ମାଉଁ ହେଉଛନ୍ତି, ଟିକେ ତାଙ୍କ ପାଖରୁ ବୁଝିବା ଏଇଟା ଯଦି ସତରେ କି ଅଥର। ଦେଖୁନାହାନ୍ତି, ଯେମିତି ଛୋଟ ଛୁଆ ବସିଲା ଭଳିଆ କେଟରେ ମେଟରେ କେଟରେ ମେଟରେ ହେଉଛନ୍ତି। ଯାହା ବି ହଉ, ଏମିତି ମଜା କଥା ଟିକେ ଟିକେ ଆଗକୁ ଆଣୁଥିବେ, ନହେଲେ ଭଲ ଲାଗିବ କି ଆଜ୍ଞା? ଦେଖୁନାହାନ୍ତି, ଲୋ ବାପ, ଆପଣମାନେ କୁହନ୍ତୁ, ଏଇ ଯେଉଁ ଲକ୍ଷେ ଦିଦି ଯେଉଁ କହିଲେ ଗୋଟିଏ ଦିନର ଲକ୍ଷେ ଟଙ୍କାର ମାଲିକାଣୀ ହେବେ, ଯାହା ବି ହଉ, ଆପଣ ମୋତେ କୁହନ୍ତୁ, କେହି ଜଣେ ସାଟିସ୍ଫାଏ ହେଲେଣି ନା ହେଇନାହାନ୍ତି, ନା ହେବେ ବୋଲି ଆପଣଙ୍କର ଭରସା ଅଛି? ହଁ, ତେରିକି ମାଉସୀ ଗୋଟେ ଗୋଟେ କଥାରେ ଅଛି ଜାଣିଛ ନା? ଲୋ ମାଉସୀ, ଘର ଭଡ଼ା ଦବ କି ଆଉ କ'ଣ କରିବି? ଯାହା ବି ହଉ, ତାଙ୍କୁ ପଚାରିବାନି, କାହିଁକିନା ସେ ମାଉସୀ ପରା, ମାଉସୀ ଆଣ୍ଟି କହିଲେ ତଣ୍ଟି ଚିପି ଦେବେ। ଯାହା ବି ହଉ, ମାଙ୍କ ପାଖକୁ ଟିକେ ପଚାରିବା। ଆପଣମାନେ କୁହନ୍ତୁ, ମାନେ ଦେ ତେରିକା, ସିଏ ତାଙ୍କ ଭିତରେ ବସିବେ। ହଉ, ଏବେ କୁହନ୍ତୁ ନା, ଯେଉଁ କହୁଛନ୍ତି ଯେଉଁଟା, ଆପଣଙ୍କର ବିଶ୍ୱାସ ଅଛି ଆପଣ ହେବେ ବୋଲି? ଆଚ୍ଛା, ଆପଣଙ୍କ କଥା ତ କହୁନାହାନ୍ତି, ଯେଉଁ କହୁଛନ୍ତି। ଏ ରୋଲ ଆଣ୍ଟି ଦେମି ଦେ ମୋ ତଣ୍ଟି ଚିପି ହେଲା। ହେଇଲୋ ମାଉସୀ। ହଉ, ଆପଣ ମୋତେ କୁହନ୍ତୁ, ଯେଉଁଟା କହୁଛନ୍ତି, ଆପଣଙ୍କର ସତ ବିଶ୍ୱାସ ଅଛି କି ହଁ ଆମେ ହେଇପାରିବୁ ବୋଲି?
ହଁ, ହେଇପାରିବୁ, ଚେଷ୍ଟା କଲେ ହେଇପାରିବୁ।
ଆପଣ ଏପର୍ଯ୍ୟନ୍ତ ହେଇନାହାନ୍ତି?
ନା, ଏବେ ହେଇନି, ଚେଷ୍ଟା କଲେ ହେଇପାରିବ।
ଆଚ୍ଛା, ସମସ୍ତଙ୍କ ମନ ଭିତରେ ଏଇଆ ଅଛି ନା?
ସମସ୍ତେ କଣ ଏକାଥରେ ହେଇଯାଆନ୍ତି କି? ପିଢି ବାଇ ପିଢି।
ଆଚ୍ଛା।
ଆମ ପୂର୍ବରୁ ଯୋଉମାନେ ଅଛନ୍ତି ସେମାନେ ହେଇଛନ୍ତି, ଆମକୁ ଟ୍ରେନିଂ ଦଉଛନ୍ତି, ସେମାନେ ହେବେ, ତାପରେ ଆମେ ତାପରେ ପରେ ପରେ ହବୁ।
ଓହୋ, ଯାଉ ଏଇ ନା, ମୋର କହିବା ଭିତରେ ଏଠି ଯେଉଁ ଆସିଲା ଭିତରେ ଆପଣମାନେ ଯେଉଁ ଆସୁଛନ୍ତି, କିଛି ତ ଗୋଟେ ମନୋବଳ ନେଇକି ଆସୁଥିବେ ନା, ହଁ ଆମେ ଯାଉଛୁ?
ଖାଲି ଆସୁଛନ୍ତି ନା?
ସେଇ ମାଉସୀଟି ତ ସାମ୍ନାରେ, ଆଉ ଖାଲି ତ ସେ ମାଉସୀ ହେଲା, ମାଉସୀ ସହିତ କଥା ହେମିନି, ମୋତେ ଭଲ। ସେ ମାଉସୀ ଫୋକସ୍ କରୁଛି, ରୁହ। ମାଉସୀ କାହିଁକି ଆସିଛି ପଚାରେ। ଲୋ ମାଉସୀ, ତୁ କାହିଁକି ଆସିଛୁ ମୋତେ କହ।
ଲକ୍ଷପତି ହେମି ଆସିଛି।
ଲୋ ବାପ!
ମୁଁ କୋରଡ଼ପତି, ଲକ୍ଷପତି ନୁହେଁ, ମୋର କୋରଡ଼ପତି।
କିନ୍ତୁ ଦେଖ, ସେ ମାଉସୀର ହଉ ୟା ନ ହଉ, କେତେ ଖୁସିରେ ଆସିଛି ଦେଖୁଛନ୍ତି ତ। ଯାଅ, ସେମିତି ସବୁ ଜାଗାରେ ଏଇରକମ ଆସନ୍ତୁ। କିଛି ନହେଲେ ବି ଗୋଟେ ଜିନିଷ ଆପଣ ଏଠି ଶାନ୍ତି ଶୃଙ୍ଖଳାଟା ବି ଶିଖିପାରିବେ। ଆଉ ମାନେ କିଛି ନା କିଛି ତ କଥା ନିଶ୍ଚୟ ଶିଖେଇବେ। ନ ଶିଖଉଥିଲେ ଦେଖନ୍ତୁ, ତାଙ୍କର ଯିଏ ଦିଦି ଅଛନ୍ତି ତାଙ୍କୁ ଟିକେ ଦେଖନ୍ତୁ।
ଦିଦି ଠିଆ ହେଇଛନ୍ତି, ଦେଖନ୍ତୁ।
ଦେଖୁନାହାନ୍ତି, ଏଇ ଦିଦି, ତାଙ୍କ ପାଖରୁ ବି ଶୁଣିବା। ଏ ଯେଉଁ ଆପଣମାନେ ୟାଙ୍କ ଆସିକି କଥା ହେଉଛନ୍ତି କି ୟାଙ୍କୁ ଦେଉଛନ୍ତି, ଆପଣ ବି ସେଠୁ ବି କ୍ଲିଅର୍ ଅଛନ୍ତି କି ଏମାନଙ୍କୁ ଶିଖେଇଲା ପରେ ଏମାନେ ହିଁ ପାଇବେ ବୋଲି? ଆପଣଙ୍କର ଏଇ ସତ ମାନେ ଏଇଟା ପୁରା ବିଶ୍ୱାସ ଅଛି ଆପଣଙ୍କର ବି?
ଆମକୁ ଟ୍ରେନିଂ ଦିଆହେଇଛି ବ୍ଲକ ତରଫରୁ। ଟ୍ରେନିଂ ପାଇକି ଏମାନଙ୍କୁ ଆମେ ଟ୍ରେନିଂ ଦେଉଛୁ। ଆମର ମାନେ 100% ଆମ ବିଶ୍ୱାସ ଅଛି, ଏମାନେ ଆମ ଟ୍ରେନିଂ କାମରେ ଲଗେଇବ ଆଉ ନିଜେ କୃତକାର୍ଯ୍ୟ ହେବେ।
ଆଚ୍ଛା, ଆପଣଙ୍କର ବି ସେଇଭଳିଆ ଅଛି ନାଇଁ?
ନା, ମୋର କହିବା କଥା ଯେ ଏଠି ଆମର ଯେତିକି ଦିଦିମାନେ ଅଛନ୍ତି, ଏମାନେ ସମ୍ଭାବ୍ୟ ଲକ୍ଷପତି। ତାମାନେ ଏମାନେ ଲକ୍ଷପତି ହେବାର ସମ୍ଭାବନା ଅଛି। ଏମାନଙ୍କର ବାର୍ଷିକ ଆୟ 60,000 ଉର୍ଦ୍ଧ୍ୱ ହେଇଥିବ, ଲକ୍ଷେ ଟଙ୍କାରୁ କମ୍ ହେଇଥିବ। ସେଇମାନଙ୍କୁ ହିଁ ଆମେ ପ୍ରଥମେ ବାଛିକି ଆଣିଛୁ, ଲକ୍ଷପତି ଦିଦି ଟ୍ରେନିଂ ଦେଉଛୁ। ସେମାନଙ୍କୁ ଦକ୍ଷତା ଏବଂ ଆର୍ଥିକ ସହାୟତା ଦେବା ଦ୍ୱାରା ସେମାନେ କିପରି ଆର୍ଥିକ ସ୍ତରରେ ଅଗ୍ରଗତି କରିପାରିବେ, ସେଇ ବିଷୟରେ ଆମେ ତାଙ୍କୁ ତାଲିମ ଦେଉଛୁ।
ଯାହା ହଉ, ବହୁତ ବଢ଼ିଆ ବି କହିଲେ। ଦେଖୁନାହାନ୍ତି, ଯଦି ଆହୁରି ବି ଆସୁଛନ୍ତି ମଧ୍ୟ, ଦେଖେଇଲେନି, ହାତ ଧରି, ହାତରେ ଖାତା ଧରିକି ସମସ୍ତେ ଆସୁଛନ୍ତି। ତାଙ୍କୁ ମିଳିଛି କ'ଣ କ'ଣ କହିଲ ଟିକେ ତମେ ନିଜେ କୁହ, ମୋତେ ଦେଖେଇକି କୁହନି, ମୁଁ ଦେଖେଇ ସାରିଛି। ଆପଣ କୁହନ୍ତୁ କ'ଣ ମିଳିଛି ସେଇଟା। କେତେ କେତେ ଜଣ ଯାଇ ଘରେ ପଢ଼ିଛନ୍ତି, ସତ କଥା କହିବେ। ନ ପଢ଼ିଛନ୍ତି ଦେଖ, ଶୁଣନ୍ତୁ, ଯଦି ନ ପଢ଼ିଛନ୍ତି କିଛି ନୋ ଟେନସନ୍। ମ୍ୟାଡ଼ାମ୍ କାଲି କ'ଣ କହୁଥିଲେ, ଲେଖି ଜାଣିନାହାନ୍ତି ମାନେ ଏଠି ହିସାବ କରୁଛନ୍ତି କେମିତି? ଲୋ ବାପ, ଆଗେ ଟିଫିନ୍ କ'ଣ ଦେଲେ କି ଆଉ? ଓହୋ, 5 ଟଙ୍କିଆ ବିସ୍କୁଟ, ତା ସହିତ ବି ଚା ଥିବ ନିଶ୍ଚୟ। ତା ତ ନିଶ୍ଚୟ ଶୀତ ଦିନ ବି, ତାହା ବି ହଉ। ମାନେ ମୋତେ କୁହନ୍ତୁ, କିଛି ପଢ଼ୁଛନ୍ତି ନା ନାହିଁ ତା ଭିତରେ? ପଢ଼ିଛନ୍ତି ନା? ପଢ଼ିଲା ପରେ ଲୋ ଭାଇ, ପଢ଼ିବା ମାନେ ଅଛି ତ ପଢ଼ିବ। ହଁ, ବୟସ ଯେତେବେଳେ ଅଛି ତୁମେ ଆଗକୁ କାହିଁ ବଢ଼ିବନି? ହଉ ହଉ, ଟିକେ ଦେଖିବା। ଆଚ୍ଛା।
ନାତି ନାତୁଣୀ କହୁଛନ୍ତି ଆମ ଜେଜେମା ପାଠ ପଢିଲେ ଖରାପ ପଢିଲେ।
ବାସ୍, ଦେଖିଲେ ତ, ମୁଁ କହୁଥିଲି କ'ଣ, ଆଜିକା ଡେଟ୍ରେ ଦେଖ କେତେ ଖୁସି ଆନନ୍ଦରେ ସମସ୍ତେ ଆସିଛନ୍ତି, ସମସ୍ତେ ହସ ସମୟରେ କେତେ ସୁନ୍ଦର ବି ଲାଗୁଛନ୍ତି ମଧ୍ୟ ଦେଖୁନାହାନ୍ତି। ଯାହା ବି ହଉ, ଏଇରକମ ଭଲ ଭଲ କଥାରେ ମୁଁ ଆସିବି। ଆଉ ଟିକେ ଦେଖେଇବି ବାହିରେ କ'ଣ ଅଛି, ମୁଁ ଟିକେ ତା ବି ଦେଖାଉଛି। ଆଉ ଗୋଟେ ଘର ଫୁଲ୍ ହେଇଯାଇଛି ନା କ'ଣ ଦେଖିବା। ଓହୋ, ଏ ଘରଟା ବି ଅଛି। ଓହୋ, ଏଠି ମ୍ୟାଡ଼ାମ୍ ବି ଆସିଛନ୍ତି। ଆଉ ଆପଣ କେଉଁଠୁ ଆସିଛନ୍ତି କି?
ମୁଁ ଆମ ବାଣୀତିଆ ଜିପିର ପ୍ରେସିଡେଣ୍ଟ ପାର୍ବତୀ।
ଆଚ୍ଛା, ଆଉ ଆପଣଙ୍କୁ ବି ଏଠିକି ଦେବା ପାଇଁ?
ହଁ, ଆମ ଲୋକ ଯେହେତୁ ଟ୍ରେନିଂ ନେଉଛନ୍ତି ନା, ଆମେ ସବୁବେଳେ ସେକ୍ରେଟାରୀ ପ୍ରେସିଡେଣ୍ଟ ଉପସ୍ଥିତ ରହୁଛୁ ଆଉ।
ଆଚ୍ଛା, ହଉ, ୟା ଭିତରେ ଟିକେ ବୁଲି ଆସିବା। ଆପଣ ତ ମ୍ୟାଡ଼ାମ୍ ସେତେବେଳେ କହିଲେ, ଆପଣ ଆଡ୍ରେସ୍ ମାନେ କହିଲେନି ଯେ କେଉଁଠୁ ଆସିଛନ୍ତି, ମାନେ କେଉଁ ଜାଗାରେ କରୁଛନ୍ତି ମଧ୍ୟ। ସେ ଜାଗାଟା ଯଦି ନ କହିବେ, ମୁଁ କହିବାଟା ଠିକ୍ ହେବନି। ଆପଣଙ୍କ ମୁହଁରୁ ଶୁଣିଲେ ମୋତେ ଟିକେ ଖୁସି ଆନନ୍ଦ ଲାଗନ୍ତା।
ନମସ୍କାର, ମୁଁ ବାଣିତିଆ ପଞ୍ଚାୟତରୁ ଆସିଛି ଟ୍ରେନର ହିସାବରେ। ଆପଣ କୁଢ଼ିଆମାଳ, ଆମ ବାଣିତିଆ ପଞ୍ଚାୟତରେ ବି କୁଢ଼ିଆମାଳ ବି ଯାଉଛି। ଏଇଟା ଗୋଟେ ରେଭିନ୍ୟୁ, ଏଇ ରେଭିନ୍ୟୁରେ ଆମର ବର୍ତ୍ତମାନ ଟ୍ରେନିଂ ଚାଲିଛି ଲାଖ ଦିଦିର।
ଆଚ୍ଛା, କେତେ ଦିନ ଏଇଟା ଟ୍ରେନିଂଟା?
ଏଇଟା ଗୋଟେ ବ୍ୟାଚ୍ ପାଇଁ 2 ଦିନ ଅଛି। ଆମର କେତେଟା ବ୍ୟାଚ୍ ହବ ଏଇଠି?
ଆଚ୍ଛା, ୟା ଭିତରେ କେତେ ଜଣ ବସିଛନ୍ତି ଟିକେ ଦେଖିଦେବା ଟିକେ। ଲୋ ବାପ, ଇଏ ସକାଳୁ ସକାଳୁ ଆଗେ ଚା ପିଇବାଟା ଆଗେ। ହଉ। ଇସ୍, ଯାହା ହଉ, କେତେ ସୁନ୍ଦର ଦେଖ ମାନେ।
ବିସ୍କୁଟ ଚା ଖାଇସାରିଲା ପରେ ପ୍ରାର୍ଥନା କରିବୁ। ପ୍ରାର୍ଥନା କରିସାରିଲା ପରେ ଆମର ଯାହା ପାଠ ପଢିବା ଆମର।
ଟିକେ ଆଗରୁ ସିନା ତମେ ଟିକେ ନହେଲେ ଲାଇନ୍ରେ ବସୁନ, ମୁଁ ଆଉ କ'ଣ ସବୁ ଶିଖେଇବି ନା ଆଉ? ନାଇଁ ଆଜ୍ଞା, ଏଇରକମ ଟିକେ ମଜାଳିଆ କଥା ନ ଆଣିଲେ ଆପଣଙ୍କୁ ଭଲ ଲାଗିବ କି? ସେଥିପାଇଁ ଦେଖୁନାହାନ୍ତି, ସମସ୍ତଙ୍କ ମୁହଁରେ ହସ ସମ, କେତେ ସୁନ୍ଦର ଲାଗୁଛନ୍ତି ମଧ୍ୟ ଦେଖନ୍ତୁ। ସକାଳୁ ଗାଧେଇ ପାଧେଇ ପୁରା ଚଇକ ଚିକଣ ହେଇ ପୁରା ପାଠ ପଢ଼ିବା ପାଇଁ ଆସୁଛନ୍ତି। ଏଠି ଆମର ମ୍ୟାଡ଼ାମ୍ ମାନେ ଛିଡ଼ା ଅଛନ୍ତି, ଦେଖୁନାହାନ୍ତି, ଇଏ ବି କହିବେ କିଛି ଅଧେ। ଆପଣ କହୁନାହାନ୍ତି, ଏ ଜାଗାଟା ଟିକେ କହିବେନି?
ଏଇଟା ହେଉଛି ଆମର, ମୁଁ ତ ଟ୍ରେନର ଦିଦି ହିସାବରେ ରାଧାମାଧବ ଆଞ୍ଚଳିକ ମଞ୍ଚର ମୁଁ ଗୋଷ୍ଠୀ ସହାୟିକା ରେବତୀ ପଣ୍ଡା। ଆଜି ଦ୍ୱିତୀୟ ଦିନର ତାଲିମ ଶିବିର। ଆଉ ଏ ଜାଗା ହେଉଛି ଆମର ଦୁର୍ଗାଶୁଣୀ ମଣ୍ଡପ ତଥା ପାଠାଗାର ପରିସରରେ ଅନୁଷ୍ଠିତ 16ଟି SHG ନେଇକି ଆମର ରାଧାମାଧବ ଆଞ୍ଚଳିକ ମଞ୍ଚ ଅନୁଷ୍ଠିତ। ଆଉ ପ୍ରଥମ ବ୍ୟାଚ୍ ଟ୍ରେନିଂ ଆମର ସରିଯାଇଛି ଲାଖପତି ଦିଦି, ଆଉ ଦ୍ୱିତୀୟ ଦିନର ତାଲିମ ଆଉ ପଞ୍ଚାୟତ ସ୍ତରୀୟ ଏଇଟା ଅନୁଷ୍ଠିତ ହେଉଛି। ତେଣୁ ଆମର ଏଇଟା ଦ୍ୱିତୀୟ ଦିନ ଚାଲିବ, ପୁଣି ଆଗକୁ ଆଗକୁ ଜାରି ରହିବ। ଲାଖପତି ଦିଦି ଟ୍ରେନିଂ ଚାଲିଛି। ମା ମାନେ କେମିତି ଲକ୍ଷପତି ହେବେ ଏବଂ କାହିଁକି ହେବେ, କେମିତି ହେବେ ଏବଂ ତାର ହେବା ଦ୍ୱାରା କ'ଣ ସେମାନଙ୍କର ଆଗକୁ ଯୋଜନା ରହିବ, କେମିତି ଉଦ୍ୟୋଗୀ ହେବେ, ସେହି ବିଷୟରେ ଆଜି କାର୍ଯ୍ୟକ୍ରମର ପ୍ରୟାସ ରହିଛି।
ନା, ମୋର କହିବାର କଥା ଯେ ମାନେ ଏଇଠି ଖାଲି ହେଉଛି ନା ଆଉ ସବୁଆଡ଼େ ହେଉଛି?
ନା, ଆମର ଏଇଟା ସାରା ଓଡ଼ିଶାରେ ହେଉଛି।
ଓଡ଼ିଶା ସାରା ଚାଲିଛି।
ଓହୋ।
ଏଇଟା ସାରା ଓଡ଼ିଶାରେ ଏଇଟା ତାଲିମ ହେଉଛି।
ଲୋ ଭାଇ, ମୁଁ ଖାଲି ଭାବୁଥିଲି ଆମର ଏଇଠି। ହେ ଭଗବାନ, ଏମାନଙ୍କୁ ସମସ୍ତଙ୍କୁ ଏଭଳିଆ କାହିଁକି ଟ୍ୟୁସନ୍ କରୁଛ? ଘର ଦ୍ୱାର ଛାଡ଼ି, ରୋଷେଇବାସ ଛାଡ଼ି ସବୁ ପଳେଇ ଆସୁଛନ୍ତି।
ଡଟ ଖାତା ଧରିକି।
ଆମେ ବସିକି ବସୁ, ପାଠ ପଢିବା ନେଇକି ପ୍ରାର୍ଥନା ଏଇନା କରିବୁ, ପାଠ ପଢିମୁ, ଚା ବିସ୍କୁଟ ଖାଇଦେଲୁଣି, ଆଉ କଣ।
ଦେଖିଲେ ତ?
ପ୍ରତ୍ୟେକ ପଞ୍ଚାୟତର ହଉଛି, ପ୍ରତ୍ୟେକ ପଞ୍ଚାୟତର ହଉଛି।
ଆଚ୍ଛା, ଦେଖୁନାହାନ୍ତି, ସମସ୍ତେ କେତେ ସୁନ୍ଦର ଭାବରେ ବସୁଛନ୍ତି। ଇଏ କାହିଁକି ଭାଇ? ବାସ୍, ବହୁତ ବଢ଼ିଆ ବି ଲାଗିଲେ ମଧ୍ୟ। ଯାହା ହଉ, ଏମିତି ବହୁତ ବଢ଼ିଆ ବଢ଼ିଆ କଥା ବି ଆଣିବି। ଆହୁରି ଆଗକୁ ବହୁତ ସାରା କଥା ବି ଅଛି। ଆଜିକା ପାଇଁ ଏତିକି ଥାଉ ଆଜ୍ଞା, କାହିଁକି ଦ୍ୱିତୀୟ ଦିନର ଲକ୍ଷପତି, ପ୍ରଥମ ଦିନ ଛାଡ଼ିଥିଲି ଗୋଟିଏ ଦିନର ଲକ୍ଷପତି, କିନ୍ତୁ ଦ୍ୱିତୀୟ ଦିନର 2 ଲକ୍ଷପତି ଆଜ୍ଞା। ଚାଲନ୍ତୁ ନା ଆଗକୁ। ମାନେ ଏତିକି ଦେଖ, ସମସ୍ତେ ସମସ୍ତଙ୍କ ଡ୍ୟୁଟିରେ ଲାଗିଛନ୍ତି।
ଗୋଟେ ଗୋଟେ ବ୍ୟାଚର 40 ଜଣ ମେମ୍ବର ସବୁ ଆମର ଗ୍ରୁପ ହେଉଛି ସଭ୍ୟା। ଆମର 2 ଦିନ ଟ୍ରେନିଂ ହେଲା। କାଲି, ଗତକାଲି ଟ୍ରେନିଂ ଯାଇଥିଲା 16, ଆଜି 17, 2 ବ୍ୟାଚ୍ ଲେଖା ଟ୍ରେନିଂ ଦିଆଯାଉଛି। ଏଇଟା ଲକ୍ଷପତି ଟ୍ରେନିଂ, ମାନେ ମେମ୍ବର ମାନେ ଲକ୍ଷପତି କେମିତି ହେବେ। ସିଏ ହେଉଛି ଗ୍ରୁପର ରହିକି ଆଗରୁ ଲୋନ୍ର ସୁବିଧା ପାଇପାରୁଥିଲେନି। ଏଇ ସାଥେ ସବୁ ଲୋନ୍, 5 ପ୍ରକାର ଲୋନ୍ ଦିଆଯାଉଛି। RF fund ଦିଆଯାଉଛି, VRF fund ଦିଆଯାଉଛି, ମହାସଂଘରୁ CLF loan ଦିଆଯାଉଛି, ବ୍ୟାଙ୍କ ଲୋନ୍ ଦିଆଯାଉଛି। ଏଇଭଳି ସୁବିଧା ସବୁ ପାଉଛନ୍ତି। ତାଙ୍କ ସବୁ କେମିତି ବିଜନେସ୍ କରିକି ଆଗକୁ ବଢ଼ିବେ, ଏଇଭଳିଆ ଲକ୍ଷପତି ହେବେ, ସେଇଥିପାଇଁ ଏଇ ବାବଦର ଟ୍ରେନିଂଟା ଚାଲିଛି।
ଆଚ୍ଛା, ତାଙ୍କୁ ବି ଡିପାର୍ଟମେଣ୍ଟ ଦିଆଯାଇଛି ଚା ଦେବା ପାଇଁ। ହଉ, ଏତେ କଥା ବି କହିଲେ, ସେ ଚା ବିସ୍କୁଟ ଦେଲେ। ଆଉ ଗୋଟେ ବି ମ୍ୟାଡ଼ାମ୍ ଆସିଲେଣି ଯେ, ଲୋ ବାପ, ଦେଖୁନାହାନ୍ତି ତାଙ୍କୁ ଟିକେ। ହଉ, ଆପଣ କେଉଁଠୁ ଆସିଲେ ଟିକେ କୁହନ୍ତୁ ନା।
ଆମେ ନାଲଗରାରୁ ଆସିଛୁ।
କାଲି ତ ଗୋଟିଏ ଦିନ ଥିଲା, ମୁଁ ଗୋଟିଏ ଦିନର ଲକ୍ଷପତି ଲେଖିଲି। ଆଜି କ'ଣ ଲେଖିବି? ଦ୍ୱିତୀୟ ଦିନର ଲକ୍ଷପତି ନା 2 ଲକ୍ଷପତି? ଆପଣ କୁହନ୍ତୁ, କ'ଣ ପାଇଁ ଆଜି ଚାଲିଛି?
ମାନଙ୍କୁ ଯେଉଁ ଟ୍ରେନିଂ ଦିଆଯାଉଛି, ଆମର ଏଟା 2 ଦିନିଆ ଟ୍ରେନିଂ ରହୁଛି। ଯେଉଁ 2 ଦିନିଆ ଟ୍ରେନିଂରେ କି ସେମାନେ କେମିତି ଲକ୍ଷପତି ଦିଦି ହେଇକି, ମାନେ ଯେଉଁ କୁକୁଡ଼ା ରଖୁଛନ୍ତି, ଛେଳି ରଖୁଛନ୍ତି, ଚାଷ କରୁଛନ୍ତି କରିବେ, କିନ୍ତୁ ତାକୁ ଉନ୍ନତ ପ୍ରଣାଳୀର କରିବେ ଆଉ ଅଧିକ ଆକାରରେ କରିବେ। ଏହା କରିବା ଫଳରେ ସେମାନଙ୍କର କ'ଣ ହେବ ନା, ଗୋଟେ ବର୍ଷର ସବୁ ଖର୍ଚ୍ଚ ଯାଇସାରିଲା ପରେ ସେମାନଙ୍କର ବାଲାନ୍ସ ଯେମିତି 1 ଲକ୍ଷ ଟଙ୍କା ବା 1 ଲକ୍ଷରୁ ଅଧିକ ଟଙ୍କା ରହିପାରୁଥିବ। ତ ତେଣୁ ସେମାନେ ତାଙ୍କର ନିଜର ଆର୍ଥିକ ସ୍ଥିତି ସହିତ ଆଉ ଗୋଟେ ଜୀବନର ମାନଦଣ୍ଡ ବୃଦ୍ଧି କରିପାରିବେ, ଯାହାଫଳରେ କି ସେମାନେ ମହାଜନ ଶୋଷଣ କବଳରୁ ରକ୍ଷା ପାଇବେ ଏବଂ ସେମାନେ ନିଜର ସ୍ଥିତିକି ଆଗକୁ ନେଇପାରିବେ।
ଯାହା ହଉ, ବଢ଼ିଆ ବି କହିଲେ ମଧ୍ୟ। ଏତିକି ଆଜି ପାଇଁ ଥାଉ। 2 ଲକ୍ଷ, 2 ଦିନର 2 ଲକ୍ଷପତି। ହଉ, ଆହୁରି କ'ଣ ଅଛି ଜାଣିଛ ନା? ଆପଣ ଦେଖନ୍ତୁ, ମୁଁ କିଛି ମାଗୁନାହିଁ ଆଜ୍ଞା, ଖାଲି ଗୋଟିଏ ଜିନିଷ ମାଗୁଛି, ମୋର ରିକ୍ୱେଷ୍ଟ କରିକି ମାଗୁଛି। କ'ଣ ଜାଣିଛ ନା? ଲାଇକ୍, ସେୟାର, କମେଣ୍ଟ, ସେତିକି ଟିକେ ଭୁଲନ୍ତୁନି, ସେତିକି ଟିକେ ଦିଅନ୍ତୁ। ମୁଁ ପଇସା ପତ୍ର କିଛି ବି ଦରକାର ନାହିଁ ଆଜ୍ଞା, ଆପଣଙ୍କର ଭଲ ପାଇବା ଟିକେ ଦରକାର। ଚାଲନ୍ତୁ ନା ଆଜ୍ଞା, ଆଗକୁ କ'ଣ ଅଛି ନିଶ୍ଚୟ ଦେଖେଇବି।